ଥୁଆପାଲି ଧନୁଯାତ୍ରାର ଲାଷ୍ଟ ଦିନ ଆପଣଙ୍କୁ ଭଲସେ କଭରେଜ ଦେମି ବୋଲି ଭାବିଛେ। ଆଉ ଇ ଥୁଆପାଲି ଧନୁଯାତ୍ରା 2024ର ଲାଷ୍ଟ ଦିନ କେନ୍ତା ହେବା, କାଣା ହେବା, ସେଟା ଆପଣଙ୍କୁ ଦେଖାମି। ତ ଚାଲୁନ୍, ଭିଡ଼ିଓକେ ବିନା ଡେରି ଷ୍ଟାର୍ଟ କର୍ମା ଆଉ ଏନ୍ଜୟ କର୍ମା ଥୁଆପାଲି ଧନୁଯାତ୍ରା 2024 ଲାଷ୍ଟ ଦିନ। ଦେଖୁନ୍, ବାଟୁ ଝଲକ ପୁରା ରୋଡ ଉପରେ ଭୟଙ୍କର ଗାଡ଼ି ମଟର ଜାମ୍। ଧନୁଯାତ୍ରାର ଲାଷ୍ଟ ଦିନ ଦେଖୁନ୍ ଥୁଆପାଲିର। ଆଜି ଦେଖୁନ୍ ଲାଷ୍ଟ ଦିନର କେତେ ପୁରା ବହୁତ ଭୟଙ୍କର ଭିଡ଼। ପାର୍କିଂ ଏରିଆ ଦେଖୁନ୍, ବାକି ଦିନ ଗାଡ଼ି ଗନି ହେଇଯାଉଛି, ଦେଖୁନ୍ ପୁରା ସେ ଲାଷ୍ଟ ଯାକ ଗାଡ଼ି ଅଛେ। ଆର ଯାତ୍ରା 2024ର ଲାଷ୍ଟ ଦିନ ଆଜିକା ପୁରା ରେକର୍ଡ ହେ ଯେତ୍କି ଭିଡ଼ ଅଛନ୍ ଯେ। ଆଜିକା ବହୁତ ବଢ଼ିଆ ବି ଲାଗ୍ବା ଆଉ ବହୁତ ସାରା ଏନ୍ଜୟ କର୍ମା। ଏ ଆମର ଭିଡ଼ିଓ ମାଧ୍ୟମରେ ଦେଖୁଥାଉନ୍ ଆଉ ବହୁତ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓ ବି। ଗଲା ବର୍ଷେ ପରେ ଫେର୍ ଦେଖବାର୍ କେ ମିଲବା ଥୁଆପାଲି ଯାତ୍ରା। ଆଜିକା ଏନ୍ଜୟ କରିଥାଉନ୍ ଲାଷ୍ଟ ଦିନ। ଦେଖୁନ୍ ସମସ୍ତେ କଂସ ଷ୍ଟେଜର ସାମ୍ନା ଦୃଶ୍ୟ, କେତେ ଭିଡ଼ ଇଏ। ଥୁଆପାଲି ଧନୁଯାତ୍ରା 2024ର ଆଜି ଏଇଟା ଲାଷ୍ଟ ଦିନ, ପୁରା ରେକର୍ଡ ହେ ଯେତ୍କି ଭିଡ଼ ଅଛନ୍ ଆଜିକା ଯେ। ଦେଖିପାରୁଥିବେ ବହୁତ ଭୟଙ୍କର ଭିଡ଼ ପୁରା ଲାଷ୍ଟ ଦିନର କଂସ ମହାରାଜ ନ୍ୟାୟ ହେବାର ଥିଲା, କେତେ ଭିଡ଼ ଯେ ଏଇଟା ଦେଖୁନ୍, ପୁରା ରେକର୍ଡ ହେ। ଫାର୍ଷ୍ଟ ଟାଇମ୍ ଏତ୍କି ଭିଡ଼ ଦେଖିଲୁ, ବାକି ବର୍ଷ ବି ଧନୁଯାତ୍ରା ଦେଖିଲୁ, ହେଲେ ଆଜିରଟା ପୁରା ରେକର୍ଡ ହେ। ଦେଖି
ମଝି ରାସ୍ତାଟା
ଆଉ କଂସ ମହାରାଜ ବି ଆସି ବସଲେନ। ଚାଲୁନ୍ ଆଜିର ଲାଷ୍ଟ ଦିନ କଂସ ମହାରାଜର ଏଣ୍ଟ୍ରି ଟିକେ ଦେଖମା।
ଖାଲି କରିଦିଅନ୍ତୁ ଏବଂ ମଝି ରାସ୍ତାଟା ଖାଲି କରିଦିଅନ୍ତୁ ବର୍ତ୍ତମାନ।
ସମସ୍ତେ ହାତ ମିଲଉଛନ୍। ମହାରାଜ କଂସ ବି ଇହାନି ପହଞ୍ଚି ସାରିଲେନ ଷ୍ଟେଜକେ। ଆଉ ବଜା ଗଜା ବଜେଇ କରି ବହୁତ ଭିଡ଼, ଆଜି ରେକର୍ଡ ସଂଖ୍ୟାରେ ଭିଡ଼ ଅଛନ୍। ଆଉ ମହାରାଜ କଂସଙ୍କର ଏଣ୍ଟ୍ରି ଟିକେ ଚାଲୁନ୍ ଦେଖମା। ଦେଖୁନ୍, କିଛି ଏନ୍ତା ହିସାବେ ଏଣ୍ଟ୍ରି ହଉଛେ, ଗ୍ରାଣ୍ଡ ଏଣ୍ଟ୍ରି, ବହୁତ ଜବରଦସ୍ତ ଭିଡ଼ ଅଛନ୍ ଆଜକା, କାହିଁ ବସବାର୍ ଲାଗି ବି ଜାଗା ନାଇନ। ମହାରାଜ କଂସ ପହଞ୍ଚି ସାରିଲେନ। ଆମେ କେବେ ଭାବି ନାଇଁ ଥାଇ ଆମର ଥୁଆପାଲି ଏତ୍କି ଭିଡ଼ ହେବେ ବୋଲି। ଧୀରେ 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 କରି ବହୁତ ଭିଡ଼ ହେଇଗଲା, ପୁରା ରେକର୍ଡ ହେ ଯେତ୍କି ଭିଡ଼ ଅଛନ୍ ଯେ। ସାମ୍ନା ପୁରା ଲାଷ୍ଟ ଯାକ କେନ୍ତା ଭିଡ଼। ମହାରାଜ ଷ୍ଟେଜକେ ଏଣ୍ଟ୍ରି କଲେ। ଆମର ଧନୁଯାତ୍ରାର ମୁଖ୍ୟ ଅତିଥି ଅଛନ୍ ଲାଷ୍ଟ ଦିନ ଶଙ୍କର ରାମଚନ୍ଦାନୀ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ଡକ୍ଟର, ଯିଏକି ତାଙ୍କର ଟଙ୍କିଆ କ୍ଲିନିକରେ ବହୁତ ଫେମସ୍ ଆଉ ବହୁତ ଲୋକଙ୍କର ସେବା ବି କରୁଛନ୍। ଆଜିକା ସେ ଆମର ଧନୁଯାତ୍ରା ଷ୍ଟେଜକେ ପହଞ୍ଚି ସାରିଲେନ। ଶଙ୍କର ରାମଚନ୍ଦାନୀ ସାର୍, ଡକ୍ଟର ସାର୍ ଆଜ୍ଞା ପହଞ୍ଚିଲେନ, ମୁଖ୍ୟ ଅତିଥି ଆଜିର।
ମୁର୍ଗ କଲି ଗଲା ବେଲେ ପୁତନାକେ, ଏ ପୁତନା, ଇ କଂସର ନାଡ଼ି ହେବୁ ବୋଲି କରି ହେଲେ ତାହାକେ ମାରିଲା ସେ କୁଷ୍ଠ। ଅଙ୍ଗରାନୁତରେ ବିଜୟ କରୁନଥିଲେ ମୋର ଛଅଟା ସା କେ ଦୋଷ କରିଥିଲେ ତାହାକୁ ମାରିଲା ସେ କୁଷ୍ଠ। ମୋର କନ୍ୟା ପଦ୍ମାବତୀ
ଦେଖୁନ୍, ଥୁଆପାଲି ଧନୁଯାତ୍ରାର ଏଇଟା କୃଷ୍ଣ ବଳରାମ ପହଞ୍ଚି ସାରିଲେନ ଆଉ ତାଙ୍କର ସବୁ ଏଇଟା। ଆଉ ଇହାନି କିଛି ସମୟ ପରେ ଯୁଦ୍ଧ ଚାଲବା କଂସ ମହାରାଜ ସାଙ୍ଗେ। ଦେଖୁନ୍, କୃଷ୍ଣ ବଳରାମ ପହଞ୍ଚି ଗଲେନ।
କହିଥିଲି ନନ୍ଦରାଜାକେ, ଅକୁର ଯାଉଛେ
ଏଇଟା ଧନୁଯାତ୍ରା ଦେଖିକିରି ଏଇଟା ମହାରାଜ କଂସ କେ ଇହାନି କିଛି ସମୟ ପରେ କଂସ ବଧ ହେବା।
ମାମୁ କଂସ କରିକେ ଧନୁଯାତ୍ରା ବୋଲି କରି। ହେଲେ ହେ ମନ୍ତ୍ରୀ ଅକ୍ରୁର,
ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବୁ ପଡ଼ିଛି ବାଲି।
ମୁଖରେ କାହିଁକି ନା ଏ ହେଉଛି ବୀର କଂସାସୁର। ହେ କୃଷ୍ଣ, ହେ ବଳରାମ, ମାତା ପିତାର ପ୍ରତିଶୋଧ ନେବ ଏହି ବୀର କଂସାସୁର। ମ୍ୟାଟ ମୋର ମା ଯଦି କାନ୍ଦୁଥିବ ବେଲେ ଇ କଂସ କେତେବେଲେ ବି ଔଷଧ ହେଇ ନେଇ ପାରେ। କାଁ ହେଲା ଯେ ମା ବାଉତି ଅଛେ, ମା ସମଲେଇ ଅଛେ। କାଁ କରି କୌଶଳରେ ହେବାଟା ପୁରା ଦରକାର। ଯେ ବି ଅଟକାବା ଅଟକାଇ ନେଇ ପାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନିଶ୍ଚୟ ନିଧନ କରିବି ସେଇ ଗୌଡ଼ ପୁତ୍ର କୃଷ୍ଣ ବଳରାମ। ଅଗ୍ନି ରୂପ ନେବ, ତାହେଲେ ମୁଁ ଜଳ ହେଇ ତାକୁ ଲିପ୍ତ କରିବ।
କୃଷ୍ଣ ବଳରାମ, ମୁଁ ନୁହେଁ ସେ ପୁତନା ସୁନ୍ଦରୀ, ମୁଁ ନୁହେଁ ସେ ଅଘାସୁର। ଅଛି ଏଇ ଚାଣୂର ଏଇ ରାଜ ଦରବାରେ ଦଣ୍ଡବତ ହୋଇ କରୁଛି ଶପଥ। ମାର୍କଣ୍ଡ ଯଦି
ଶୁଣ ବୀର, ରାମ ହେଉଛି ସୁନାସ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ କୃଷ୍ଣ।
କାହିଁକି ଆପଣଙ୍କର ହେଲେ ଛାଡ଼ିବନି ବୀର କଂସ। କୁବଳୟ ହସ୍ତିର ମହନ୍ତ ମୋର ଭାଇ। ସୁନାସ ଦେଉଛି ଆଦେଶ।
ଶଙ୍ଖକୁ ପାଳନ କରନ୍ତୁ ଭଗବାନ, ଶଙ୍ଖକୁ ପାଳନ କରନ୍ତୁ। ଯାଆନ୍ତୁ ପ୍ରଭୁ, ଆପଣଙ୍କ ବଳ ଦେଖାଇ ଦିଅନ୍ତୁ ମହାପ୍ରଭୁ। ଯେଉଁ ଦିନର ଅପେକ୍ଷା ଥିଲା ସେଇ ଦିନ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ମହାରାଜ, ଆପଣଙ୍କର ଆଦେଶ ମାନିବାକୁ ମୁଁ ସଦା ସର୍ବଦା ବାଧ୍ୟ। ହେଲେ ମହାରାଜ, ଆପଣଙ୍କର ଆଦେଶ ମୁଁ ମାନି ପାରିବି ନାହିଁ ମହାରାଜ। ଯୁଦ୍ଧ କ୍ଷେତ୍ରରେ ଯିବା ପାଇଁ ମୁଁ ସଦା ସର୍ବଦା ବ୍ୟଗ୍ରତ। ହେଲେ ମହାରାଜ, ଯୁଦ୍ଧ କରିପାରି ନ ପାରିବି ମୁହିଁ କୃଷ୍ଣ ବଳରାମ ସାଥେ। କାହିଁକି ନା କୃଷ୍ଣ ବଳରାମ ଯେ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ଧରାଧାମେ ଦୁଷ୍ଟ ଦଳନ ନିମନ୍ତେ।
ନୀତିଦିନ କାଳ ସମୟରେ ତୁମ ନାମ ଗାଇ ବିତି ଯାଉ।
ଡାକିଥିଲ ମତେ ମାମୁଁ?
ମାମୁଁ ଆସିଗଲି ବୋଲି କହୁଛେ, ଶୁଣବାର ଲାଗି ମତେ କେତନି କେତେ ଭଲ ଲାଗୁଛେ। ହେଲେ ମୁଇଁ ନାଇଁ ଛାଡ଼େ ତାହାକେ, ମାରମି ହିଁ ମାରମି। ଆରେ ହେନ୍ତା କେତନି କେତେ ମୁଇଁ ଦେଖିଛେ।
ମାମୁଁ, ପାଖକେ ଆସ। ମାମୁଁ, ପାଖକେ ଆସ।
ବାରମ୍ବାର ଧରବାର ଲାଗି ଚାହୁଁଛେ, ହେଲେ ମୁଇଁ ଧରି ନେଇ ପାରବା। ରାକ୍ଷସ ଜନ୍ମରୁ ତ୍ରାହି କର ମତେ, ଏ ରାକ୍ଷସ ଜନ୍ମରୁ ତ୍ରାହି କର।
ମାମୁଁ, ଯୁଦ୍ଧ କରିବ ପରା, ଆସ।
କଣ କହିଲା ମୋର ଭଞ୍ଜା? କୃଷ୍ଣର ପାଶେ ଶରଣ ପଶିଲେ ମୋର ଉଦ୍ଧାର ନାଇଁ ହୁଏ। ମୁଇଁ ଯଦି ତାର ସାଙ୍ଗେ ଲଢ଼ଲେ ମୁଇଁ ଉଦ୍ଧାର ହେମି। ଏ କୃଷ୍ଣ, ଏ ବଳରାମ, ଏ ମାମୁଁ କଂସ ଯେ ତୋର ପାଖେ ନାଇଁ ଛାଡ଼େ, ମୁଇଁ ମାରମି ହିଁ ମାରମି, ପୁରା ପୁରୀ ମାରମି।
ଦେଖୁଥିଲା ଥୁଆପାଲି ଧନୁଯାତ୍ରା 2024ର ଏଣ୍ଡ କେନ୍ତେ କୃଷ୍ଣ ବଳରାମ ମହାରାଜ କଂସ କେ ବଧ କଲେ, ସେଟା ତ ଦେଖଲା। ପହଲା ଥର ଲାଗି ଆମର ଏଇ ଚ୍ୟାନେଲରେ ସେଟା କଭର କଲା ଥୁଆପାଲିରଟା। ଆଉ ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଚ୍ୟାନେଲ୍କେ ପହଲା ଥର ଆଇଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। କାଁ ବେଲେ ଆମର ଚ୍ୟାନେଲ୍ରେ ଏନ୍ତା ଭିଡ଼ିଓ ମାନେ ଆସୁଛି। ଆଉ ନେକ୍ସଟ ଭିଡ଼ିଓ କଭର କର୍ମା ବରଗଡ଼ ଧନୁଯାତ୍ରା, ପୁରା ପ୍ରପର ସେ ଭଲସେ କଭର କର୍ମା ଆଉ ପୁରା ଡିଟେଲିଂରେ ସେଟା କଭର କର୍ମା। ସେଥିଲାଗି ବୋଲି ଆମର ଚ୍ୟାନେଲ୍ରେ ଯୋଡ଼ିଥନ୍। ତ ଏଇ ଭିଡ଼ିଓ ଏଣ୍ଡ କର୍ମା, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।